ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ କେମିତି ଅଛନ୍ତି? ତ ଆମେମାନେ ତ ସମସ୍ତେ ବହୁତ ଭଲରେ ଅଛୁ, ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତ ଏବେ ତ ଟାଇମ୍ ପାଖାପାଖି 1 ବାଜିଲାଣି। ତ ଝିଅକୁ ବର୍ତ୍ତମାନ ମୁଁ ଶୁଆଇଦେଲି, ସେ ଘରେ ଶୋଇଯାଇଛି। ଆଉ ପୁଅ ଆମର ସ୍କୁଲ ଯାଇଛି, ତ ସାର୍ ତ ଅଫିସ୍ ଯାଇଛନ୍ତି। ଆଉ ଏପଟେ ବର୍ଷା ବହୁତ ଜୋର ଆସିଲାଣି। ଲୁଗା ଶୁଖେଇଥିଲି, ସବୁ ଲୁଗା କାଢ଼ି ନେଲି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ଆସିଲାଣି। ତ ପ୍ରବଳ ଜୋର ବର୍ଷା ପଳେଇ ଆସିଲାଣି। ତ ପୁଅର ବି ସ୍କୁଲ ଛୁଟି ହେଇଯିବ ଏବେ। ଆଉ ସାର୍ଙ୍କର ଆଜି ବାହାରେ ଗୋଟେ ଭୋଜି ଅଛି ଯେ ସେ ଆଉ ଆସିବେନି ଘରକୁ ଖାଇବା ପାଇଁ, ସେପଟେ ଖାଇବେ। ଆଉ ଏପଟେ ବର୍ଷା ଆସିଲାଣି, ପୁଅ ଆସିବ। ପୁଅ କହିଲା, ମୁଁ ଆଜି ଏକୁଟିଆ ପଳେଇ ଆସିବି ଚାଲିକି। ତ ସିଏ ସେପଟେ ପଳେଇ ଆସିବ। ଆଉ ବର୍ଷା ଟିକେ ଟିକେ ପକେଇଲାଣି। ସବୁ ଲୁଗା ସବୁ ଶୁଖେଇଥିଲି, ତାକୁ ସବୁ ଟେକି ନେଲିଣି। ଆଉ ଏବେ ଯାଉଛି କ'ଣ ଟିକେ ରୋଷେଇ ବନେଇନେବି, ପୁଅର ମୋର ଦୁଇ ଜଣ ଖାଇବୁ ଯେହେତୁ। ଏଠି ଗୋଟେ ବଢ଼ିଆ ଫୁଲଟେ ଫୁଟିଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ବି ନୂଆ ଗଛ ଅଣା ହେଇଥିଲା, ମନ୍ଦାର ଗଛ, ତ ଗାଁରୁ ଆଣିଥିଲି। ତ ଏଇଟା ଆମର ଟିକେ ଛୋଟ ଛୋଟ ପତ୍ର ବି କଅଁଳେଇଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜି କ'ଣ ରୋଷେଇ କରିବା ଦେଖିବା। ପୁଅ ତ କିଛି ଖାଉନି ପରିବା ପତ୍ର, ଖାଲି ତାହାରି ପାଇଁ ଟିକେ ଚିନ୍ତା, ନହେଲେ କିଛି ନାହିଁ। ମୁଁ ବି ଲେଟ୍ରେ ଖାଇଲି, ମୋତେ ଆଉ ଭୋକ ଲାଗୁ। ପୁଅ ପାଇଁ ଟିକେ ଚିନ୍ତା, ସେ କ'ଣ ଖାଇବ? ସେ ପରିବା ପତ୍ର କିଛି ଖାଉନି। ଫୁଲକୋବି ଆଳୁ ଟିକେ କାଟିଛି, ତାକୁ କାଜୁ ଦେଇକି ବନେଇ ନେବି। ମାନେ ମୁଁ ତେଲ ଦେଇ ଦେଇଛି। ଏପଟେ ଦେଖନ୍ତୁ, ଫୁଲକୋବି ଆଳୁ କାଟି ଦେଇଛି। ତ ମସଲା ବି ଏପଟେ ଆମର ଭାତ ବି ହେଇଯାଇଛି, ତ ଏପଟେ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସକାଳେ ମୁଁ ଆଜି ଉପମା କରିଥିଲି, ତ ଉପମା ଟିକେ ଅଛି। ଯାଉଛି ଫୁଲକୋବି ଆଳୁ ତରକାରୀ ବନେଇ ନେବି। ସାଙ୍ଗମାନେ, ମାମା ଆମର ଏପଟେ ଖାଇବା ପାଇଁ ବସିଗଲେଣି। ଏପଟେ ମାମା ଖାଉଛନ୍ତି। ମାମା, ଆଜି କ'ଣ ଖାଉଛ ତମେ? ତ ମାମା ଆମର ଖାଉଛନ୍ତି। ଏପଟେ ଦେଖୁଥିବେ, ବଡ଼ି ଭଜା, ଫୁଲକୋବି ତରକାରୀ ଆଉ ଭାତ, ପାମ୍ପଡ଼। ଏପଟେ ଆମର ଆସିଯାଇଛି ଦହିବରା ଆଳୁଦମ। ତମେ ଭାତ ଖାଇବ ନା କ'ଣ ଖାଇବ? ଭାତ ଖାଇବ ନା ଦହିବରା ଆଳୁଦମ ଖାଇବ? ମାମା, କ'ଣ ଖାଇବ ଭାବୁଛ କି? ସେଇଟା ଖାଇବ? ହଉ, ଖାଇଦିଅ। ହଁ, ଏପଟେ ସାଙ୍ଗମାନେ, ଦହିବରା ଆସିଯାଇଛି। ବର୍ଷା ପାଗକୁ ଦହିବରା ଟିକେ ଖାଇଦେବା। ମୁଁ ଆଜି ଆଉ ଭାତ ଖାଇଲିନି, ଦହିବରା ଖାଇଦେଉଛି। କ'ଣ ହେଲା? ଆଉ କେହି ଗଲନି ଆଜି ଭୋଜି? ହଁ, ଘଡ଼ଘଡ଼ି ବାକି ଆଜି ମାରିଛି ଠାଏ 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 ଠାଏ। Good evening. ତ ସାଙ୍ଗମାନେ, ଭାବିଲି ଆଜି ଟିକେ କିଚେନ୍ ରୁମ୍ ସଫା କରିବି। ଆଉ କାଲି ବି ପୂଜା ଅଛି ଯେହେତୁ, ବହୁତ ଦିନ ହେବ କିଚେନ୍ ରୁମ୍ ସଫା ହେଇନି ଆଉ ଡିବା ଯାକ ବି ପୁରା ଧୂଳି ହେଇଯାଇଛି। ତ ଯାଉଛି ଟିକେ ସଫା କରିନେବି। ତ ତଥାପି ମୁଁ ସଫା ଷ୍ଟାର୍ଟ କରିସାରିଲିଣି ସାଙ୍ଗମାନେ, ଦେଖନ୍ତୁ, ପ୍ରାୟ ଅଧା ଅଧି ସଫା ହେଇଗଲାଣି। ଆଉ ଥାକରେ ଯେତେ ଡିବା ଥିଲା, ତାକୁ ସବୁ କଭର୍ ଯାକ ପୁରା ଅଏଲ୍ ଅଏଲ୍ ହେଇଯାଇଥିଲା, ତାକୁ ସବୁ ସଫା କରିଦେଲି ମୁଁ। ଦେଖନ୍ତୁ କ'ଣ କରୁଛ। ତ ସାଙ୍ଗମାନେ, ଏଇଠି ମାମାଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି ସିଏ। ଏଇଠି ସବୁ ବିସ୍କୁଟର ଦେଖନ୍ତୁ କ୍ରିମ୍ ଖାଇକିନା ଏପଟେ ଖାଲି ବିସ୍କୁଟ ଯାକ ରଖିଦେଇଛନ୍ତି ଡିବାରେ, ସବୁ କ୍ରିମ୍ ଖାଇ ଦେଇଛନ୍ତି। ବେଶୀ ବଦମାସ ହଉଛ କ'ଣ? ଏଇ ଯାକ ଦେଖି, ଡିବା ଭିତରେ କ'ଣ କରୁଛ ଦେଖି। ତ ସାଙ୍ଗମାନେ, ଏଇଠି ଡିବା ଭିତରେ ଦେଖନ୍ତୁ ତାର କେମିତି ବିସ୍କୁଟ ଖାଇକି ସବୁ କ୍ରିମ୍ ଖାଇ ଦେଇଛି ଏପଟେ।
କ୍ରିମ୍ ଖାଇଦେଇକି ଖାଲି ବିସ୍କୁଟ୍ ଯାକ ସବୁ ରଖିଦେଇଛି ଡିବା ଭିତରେ। କ'ଣ କରିବ ଆକୁ? କ'ଣ କରିବାକୁ ମାଡ଼ ଦରକାର। ଏ କ'ଣ ଏ ଯାକ କ୍ରିମ୍ ଖାଇକିନା ଏ କ୍ରିମ୍ ସବୁ ଖାଇ ଦେଇଛ, ଦେଇକି ତମେ ଖାଲି ବିସ୍କୁଟ୍ ଯାକ ଏଇଠି ରଖିଛ କ'ଣ? ହଁ, ଖାଉନି ଛୁଆ, ଦାନ୍ତ ପୋକ ଖାଇଦବ, ଦାନ୍ତ ପୋକ ଖାଇଦବ, ଖାଉନି। ତ ସାଙ୍ଗମାନେ, ମାମାର ବୁଦ୍ଧି ଦେଖନ୍ତୁ, ସବୁ ଖାଇଦେଉଛନ୍ତି। କ୍ରିମ୍ ଯାକ ଖାଇଦେଇକିନା ଏଇଠି ସବୁ ଖୋଲା ବିସ୍କୁଟ୍ ଯାକ ରଖିଦେଉଛନ୍ତି। ଏତେ ବଦମାସ, ଏତେ ବଦମାସ, ହସୁଛନ୍ତି କହିଲା ବେଳକୁ ଆହୁରି। ଆଉ ଗୋଟେ ପକେଟ୍ ଅଛି, ତୁ ନେଇକି ଲୁଚେଇ ଦେବୁ ହେଲା, ତାକୁ ଦେଖେଇବୁନି ଜମା, ସବୁ ଖାଇଦେବ ନହେଲେ ସେ। କ୍ରିମ୍ ଯାକ ଖାଇକି ନଷ୍ଟ କରୁଛୁ ବିସ୍କୁଟ୍ ସବୁ, ବେଶୀ ବଦମାସ ହେଉଛ। ଦେଖନ୍ତୁ, ମୋର ପୁରା ଡିବା ସବୁ କ୍ଲିନ୍ ହେଇଯାଇଛି। ମୁଁ ଆଜି ସବୁ ତାକୁ ସଫା କରିଦେଇଛି। ଟାଇମ୍ ହେଉନଥିଲା, ଟାଇମ୍ ହେଉନଥିଲା। ଆଜି ବସିକି ଭାବିଲି ନାଇଁ, ଆଜି ସବୁ ସଫା କରିଦେବି, ସବୁ କ୍ଲିନ୍ କରିଦେବି। ଆଉ ଏମିତି ସବୁ ସାଇଜ୍ରେ ସବୁ ରଖିଦେବି। ଏପଟେ ସବୁ ମସଲା ଡିବା ଅଛି ସାଙ୍ଗମାନଙ୍କ। ତ କାଲି ମୁଁ ରିଲାଏନ୍ସ ଯାଇଥିଲି, ତ କାଚର ନେଇ ଆସିଥିଲି 5ଟା। ତ 2ଟାରେ ମୁଁ ରଖିଲି ଚାରମଗଜ, ଆଉ ଗୋଟେରେ ହେଉଛି ଗୁଜୁରାତି। ତ ଆଉ 2ଟା ଅଛି। ଆଉ କ'ଣ ମସଲା ଦେଖିବା ରଖିନେବା, ଆଉ ଡାଲଚିନି ଗୋଟେ ରଖିନେବି। ଭଲ ଲାଗିଲା ଡିବା, ମୁଁ ସେଥିପାଇଁ ଧରିକି ପଳେଇ ଆସିଲି। ଆଉ ଏଇଠି ଦେଖିପାରୁଥିବେ, ତ ଅଳ୍ପ ପରିବା ଆଣିଲେ ଫ୍ରିଜ୍ରେ ରଖାଯାଉନି। ତ ଏଇଠି ମୁଁ ଗୋଟେ ଏମିତି ବାସ୍କେଟ୍ ଟାଇପ୍ର କିଣି ନେଇଛି, ତ ସେଥିରେ ମୁଁ ରଖି ନେଉଛି ପରିବା। ଆଉ ଏପଟେ ସବୁ କିଛି କାଲି ମ୍ୟାଗି ଆଉ ମିକ୍ସଚର୍ ସବୁ କିଛି ଆସିଥିଲା ସାମାନ, ତ ଏଥିରେ ରଖିଦେଇଛି। ଏପଟେ ଆମର ଆଳୁ, ପିଆଜ, ରସୁଣ ସବୁ, ଏପଟେ ଅଟା ରହିଯାଇଛି। ତ ଏମିତି ଭାବରେ ସବୁ କ୍ଲିନ୍ କରିଦେଇଛି। ତ ଆଉ ଟିକେ ଟିକେ କ୍ଲିନ୍ ହେବାର ଅଛି। ତ ଏପଟେ ଦେଖନ୍ତୁ, ତଳେ କେମିତି ପୁରା ଅପରଛିନିଆ ହେଇକି ପଡ଼ିଛି। ତାକୁ ସବୁ କ୍ଲିନ୍ କଲା ପରେ ତାକୁ ସବୁ ପୋଛା ମାରିବି, ଦେଖିପାରୁଥିବେ। ଆଉ ଏତିକ ସବୁ ଜରି ବାହାରିଲା ଆହୁରି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇ ଡିବାରେ ଆହୁରି ରଖିଦେଇଛି ସବୁ ତେଲ ମସଲା ସବୁ। କାଲି ଯାଇକି ଗୋଟେ ମାସ ପାଇଁ ଧରିକି ପଳେଇ ଆସିଛୁ। ଆଉ ଏଇଟା ଆ ଭିତରେ ଡବାରେ ରଖିଦେଇଛି। ଏଇଟା ଗୋଟେ ନେଇକି ସେଇଠି କେଉଁଠି ଗୋଟେ ସେଟେଲ୍ କରିକି ରଖିବାର ଅଛି। ସବୁ କ୍ଲିନ୍ କରିସାରିଲା ପରେ ତାପରେ ମୁଁ ଦେଖେଇବି କିଚେନ୍ ରୁମ୍ଟି କେମିତି କ୍ଲିନ୍ କଲି ସବୁ। ତ ମୁଁ ଏବେ ଟିକେ କାମ କରିନେଉଛି। ଅଛ ତମେ ଏଇଠି ବସିକି? ତ ସାଙ୍ଗମାନେ, ଆଜି ପୁରା ଅସରପା ମରା ହେଉଛି ଏଇଠି। କେତେ ଦେଖନ୍ତୁ ଅସରପା ବାହାରିଛି, ପୁରା ଭର୍ତ୍ତି ହେଇଯାଇଥିଲେ ଘର ଯାକ ପୁରା ଅସରପା। ଏତିକ ଅସରପା ବାହାରିଛନ୍ତି। ବଡ଼ ଅସରପା କାଢ଼ ହେଲା ଏଇଟା ସବୁଠୁ ବଡ଼ ଅସରପାଟା। ଏତେ ଅସରପା ହେଇଯାଇଛନ୍ତି ଘରେ, ବହୁତ ଅସରପା ହେଇଯାଇଛନ୍ତି। ଆହୁରି ମାରିବ କି? କେଉଁଠି ରଖିଲ କି? ହଁ, ସେଟା କେଉଁଠି ରଖିଲ? ତ ଏତେ ଅସରପା ହେଇଯାଇଛନ୍ତି କହିବାକୁ ନାହିଁ। ତ ଏଇଟା ଅଣା ହେଇଥିଲା, ତାକୁ ଆଜି ସବୁ ରାତିରେ ସବୁ ସ୍ପ୍ରେ କରାହେଲା ଘର ସାରା। ନିଅ, ପୁରା ଅଠା ଅଠା ଲାଗୁଛି ଘର। ଭିତରେ ଅଛି ଆହୁରି। ସେ କେଡ଼ୁ କେଡ଼ୁ ସବୁ ବାହାରି ପଡ଼ୁଛନ୍ତି, ସରିବେନି ଜମା। ମାମା ଆମର ଏଠି ବସିକି ଖେଳୁଛନ୍ତି। ବେଲୁନ ଫୁଙ୍କୁଛ ମାମା? ହଁ, କ'ଣ କରୁଛ? ଏଇଠି ଦେଖିପାରୁଥିବେ, ଆମର ପୁରା କ୍ଲିନ୍ ହେଇଗଲା ଘର। ଆଉ ଏଟା ବି ତଳଟା ବି ପୁରା ସଫା ହେଇଗଲା। ଏପଟେ ବି ସବୁ ଆମର ରଖା ହେଇଗଲା, ବାସନ ସବୁ ରଖିଦେଲି। ଆଉ ଏଇଟା କିଚେନ୍ ରୁମ୍ରେ ସବୁ ରଖିଦେଲି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Bye bye, good night, take care.